ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ସୁପର ଟେଷ୍ଟି ମକା ଚାଟ୍, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ଦେଖିନେବା ତା ରେସିପି। ଏଠି ମୁଁ ମକା, ଯୋଡ଼େ ମକାକୁ ଏମିତି ଛଡ଼େଇ ନେଇଛି। ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିନେଇଛି। ଗୋଟେ ଛୋଟ ସାଇଜର ଟମାଟୋକୁ ମୁଁ ଚପ୍ କରିନେଇଛି। ଲେମ୍ବୁ, କଞ୍ଚା ଲଙ୍କା, ଚାଟ୍ ମସଲା, ସୋରିଷ ତେଲ, ହଳଦୀ ପାଉଡ଼ର, ଲୁଣ ଆଉ ଟମାଟୋ ସସ୍। ମୁଁ ପାଣିକୁ ଏମିତି ଭଲସେ ଗରମ କରିନେଇଛି। ଆମେ ପାଣିକୁ ଭଲସେ ଫୁଟେଇ ନେବା ପ୍ରଥମେ, ତାପରେ ଆମେ ଭିତରେ ମକା ଦେଇଦେବା ଆଉ ସେଥିରେ ଟିକେ ଲୁଣ ପକାଇ ନେବା। ପୁଣି ପଛେ ବି ଆମେ ଲୁଣ ଦେବାର ଅଛି, ସେଥିପାଇଁ ଆଗରୁ କମ୍ ଲୁଣ ଦେଇଥିବା। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା, ମକା ଆମର ଟିକେ ଯେମିତି ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ନେବା। ଆଉ ମକା ବି ଆମର ସିଝିଗଲାଣି। ଏବେ ମକାକୁ ଆମେ ଏବେ କାଢ଼ି ନେବା। ସେ କଡ଼େଇରେ ଏବେ 4 ଚାମଚ ତେଲ ଦେଇଦେବା। ଏହି ଚାଟ୍, ମକା ଚାଟ୍ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ବନେଇବା ବି ବହୁତ ସହଜ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ସୋରିଷ ଆଉ କଞ୍ଚା ଲଙ୍କା ଦେଇଦେବା ଏବେ। ଦେଖନ୍ତୁ, ଆମ ସୋରିଷ ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜ ପକାଇ ନେବା। ଆଉ ପିଆଜକୁ ଆମେ ଭଲସେ ଏବେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ନହେଲେ ଆମ ଏହି ମକା ଚାଟ୍ ଟେଷ୍ଟ ଲାଗିବନି। ଟିକେ କଞ୍ଚାଳିଆ ଆମ ପିଆଜ ଟିକେ ଥିବ। ଦେଖନ୍ତୁ, ଏମିତି ଟିକେ ଭାଜି ନେବା। ଆମ ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଏବେ ମକା ପକାଇ ନେବା। ମକା ପକାଇ ସାରିଲା ପରେ ଆମେ ଭଲସେ ଏବେ ଗୋଳେଇ ନେବା ତାକୁ। ସେଥିରେ ଟମାଟୋ ଦେଇଦେବା। ମୁଁ ଛୋଟ ସାଇଜର ଟମାଟୋ ୟୁଜ୍ କରିଛି। ମକା ଚାଟ୍ କଲାକୁ ପିଆଜ ଆଉ ମକାକୁ ସବୁବେଳେ ଛୋଟ ଛୋଟ ହିଁ କାଟିବେ, ଖାଇବାକୁ ମଧ୍ୟ ଏଇଟା ଭଲ ଲାଗିଥାଏ। ଏବେ ସେଥିରେ ହଳଦୀ ପାଉଡ଼ର ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଭଲସେ ମିକ୍ସ କରିନେବା। ଏବେ ଟମାଟୋ କେଚପ୍ ପକାଇ ନେବା। ମୁଁ 2 ଚାମଚ ଟମାଟୋ କେଚପ୍ ଦେଇଛି। ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମ କଲର୍ ଦିଶୁଛି ମକା। ଏବେ ଆମେ ସେଥିରେ ଚାଟ୍ ମସଲା ପକାଇ ନେବା। ଏଥିରେ 1 ଚାମଚ ଚାଟ୍ ମସଲା ଦେଇଛି। ଭଲସେ ମିକ୍ସ କରିନେବା। ଏବେ ସେଥିରେ ଲେମ୍ବୁ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଏଇଟା ଛୋଟ ଛୁଆମାନଙ୍କ ଆଉ ବଡ଼ମାନଙ୍କ ପାଇଁ ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମକା ଚାଟ୍ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।